ମା, ତୁମେ କେତେ ନିଷ୍ଠୁର। ଅନ୍ତ ଫାଡ଼ି ଜନ୍ମ ଦେଇଥିଲ, ହେଲେ ଏବେ ନିଷ୍ଠୁର କେମିତି ହେଲ ମା? ମୋ କଥା କ'ଣ ଟିକେ ବି ମନେ ପଡ଼ୁନି ତୁମର? ମୋ ହସ ହସ ମୁହଁ, ମୋ କାନ୍ଦ କ'ଣ ତୁମ ଆଖିକୁ ଦେଖାଯାଉନି? ମୋତେ ଏ ଦୁନିଆ କିଏ ଦେଖେଇବ? ମୋ କଥା କିଏ ବୁଝିବ? ତୁ ଯେମିତି ମୋ କଥା କରୁ, କ'ଣ ବାପା ସେମିତି କରିପାରିବେ? ତୁ ତ ଜାଣିଛୁ ବାପାଙ୍କୁ, ସେ କ'ଣ କରନ୍ତି। ତଥାପି ଏବେ ବାପା ମୋତେ ତେଲ ଲଗେଇ ଗାଧେଇ ଦେଉଛନ୍ତି। ହେଲେ ବାପାଙ୍କ ମନ ବହୁତ ଦୁଃଖ ରହିଛି। ତେବେ ଦେଖନ୍ତୁ ଏଇ କୁନି ମୁହଁକୁ ଦେଖିଲେ ଯେମିତି ଲାଗୁଛି କି ଏମିତି କିଛି କହୁଛି ଏଇ କୁନି ପୁଅଟି, ଯାହାର ମା ପରକୀୟା ପ୍ରୀତି ପାଇଁ ଛାଡ଼ି ଚାଲିଯାଇଛି ସ୍ୱାମୀ ଓ ପୁଅକୁ। ସେପଟେ ସ୍ୱାମୀ ବି ନିଜକୁ ସମ୍ଭାଳି ପାରୁନାହାନ୍ତି। କାନ୍ଦି କାନ୍ଦି କହୁଛନ୍ତି, ତୁମ ପିଲା ମୁହଁ ଚାହିଁ ଯୁଆଡ଼େ ଯାଇଛ ଘରକୁ ଚାଲିଆସ। ସୂଚନା ଅନୁସାରେ ଆଜକୁ 5 ବର୍ଷ ତଳେ ଶ୍ୟାମ ମୁଣ୍ଡା ରଜନୀ ସିନ୍ଧୁକୁ ପ୍ରେମ ବିବାହ କରିଥିଲେ। ତାଙ୍କର 3 ବର୍ଷର ଛୋଟ ପୁଅକୁ ନେଇ ବେଶ ଖୁସିରେ ଦିନ କାଟୁଥିଲେ। ହେଲେ କାହାର ନଜର ଲାଗିଲା ତାଙ୍କ ସଂସାରକୁ। ନିଜ ପରିବାର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି ରଜନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଅନ୍ତର୍ଗତ ଖଣ୍ଡରା ଗାଁରେ, ଯେଉଁ ଗାଁରେ ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ମହିଳା ଜଣକ ପ୍ରେମ ବିବାହ କରି ମଧ୍ୟ ଆଉ ଜଣେ ପୁରୁଷ ସହ ପ୍ରେମ କରି ଫେରାର ହୋଇଯାଇଛନ୍ତି। ଏବେ ଏହି ବାବଦରେ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଉକ୍ତ ସ୍ୱାମୀ ଜଣକ। ତେବେ ଅଭିଯୋଗ ଅନୁସାରେ ଆଜକୁ 7 ଦିନ ହେବ କୌଣସି କାରଣରୁ ଘର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି ରଜନୀ। ଏହା ମଧ୍ୟ ଅଭିଯୋଗ କରିଛନ୍ତି କି ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଗୁରୁଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା, ଆଉ ତାଙ୍କ ସହିତ ହିଁ ସିଏ ଫେରାର ହୋଇଛନ୍ତି।
ମୁଁ ଅଭିଯୋଗ କରୁଥିଲି ଏଇଥିପାଇଁ କି ମୋ ସ୍ତ୍ରୀ ମୋତେ ଛାଡ଼ି ପଳେଇ ଯାଇଛି, ଆଉ ମୋ ଛୁଆଟା ଖାଇନି 3 ଦିନ ହେଲାଣି। ବ୍ୟକ୍ତିଗତ ସେଇ ସନ୍ଦେହ କଥା ତାକୁ ପଚାରିଲି ଯେତେବେଳେ, ସେ ରାଗିକି ପଳେଇଲା। ଆଉ
ମାନେ କ'ଣ ସନ୍ଦେହ କରିଥିଲେ ଆପଣ?
ସନ୍ଦେହ ମାନେ ସେଇ ପିଲା ସହିତ ଯେଉଁ ସମ୍ବଲପୁର ଜଣେ ଫାଦର୍ ଅଛନ୍ତି, ତାଙ୍କ ସହିତ ସବୁବେଳେ କଥା ହୁଅନ୍ତି, ସେଇଥିପାଇଁ ତାଙ୍କୁ ପଚାରୁଥିଲି। ସେଇଟା ପଚାରିବାରୁ ସେ ରାଗିକି ପଳେଇଲେ। ଆଉ ଫାଦର୍ ଏଇଟା ଚର୍ଚ୍ଚର, ଯେ ସମ୍ବଲପୁର ଚର୍ଚ୍ଚ ଯିଏ ଅଛନ୍ତି ପ୍ରକାଶ ଖିରୁ ତାଙ୍କ ନାଁ, ତାଙ୍କ ସହିତ କଥାବାର୍ତ୍ତା ସବୁବେଳେ ହୁଅନ୍ତି। ତେଣୁ ସେ ରାଗିକି ପଳେଇଗଲେ ଆଉ କହିଲେ ମୋର ସେଠି ସବୁ ଅଛି ମୋର, ଆଉ ମୁଁ ସେଠି ଗଲେ ମୁଁ ଶାନ୍ତି ପାଇବି, ଏଇ ଟାଇପ୍ର ଟିକେ ମଝିରେ ମୋତେ କହୁଥିଲେ। ଆଉ ମୁଁ ଜାଣିପାରୁନି। ହଁ, ମୁଁ ସନ୍ଦେହ କରୁଛି ସେ ଯାଇଛନ୍ତି ସେ ତାଙ୍କ ସହିତ।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।